ଏ ଆଚାରକୁ ଆପଣମାନେ ପୁରା ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଉ ଗୋଟେ କଥା ହେଲା, ଆକୁ ଭାତ, ରୁଟି ସବୁ ସାଙ୍ଗରେ ବି ଖାଇହେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସେଇଟା ହେଉଛି ଆମ୍ବ ଆଚାର। ତ ଏଇଟା ହେଉଛି ତାର ସବୁ ଟିପ୍ସ ଆଉ କେମିତି କ'ଣ କଲେ ସବୁ ପ୍ରୋସେସ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ପ୍ରସ୍ତୁତ କରିବା, ଆରମ୍ଭ କରିବା। ଏଠି ମୁଁ ମିଠା ଆମ୍ବ ଆଚାର ପ୍ରିପେୟାର କରିବା ପାଇଁ ନେଇଛି ଆମ୍ବ, କଞ୍ଚା ଆମ୍ବ, ଯିଏକି ମାନେ ଟାକୁଆ ହେଇଯାଇଛି। ଏଇଭଳି ଧୋଇକିରି ପୁରା ପାଣି ଯେମିତି ପୁରା ଛାଡ଼ିଯିବ, ତାପରେ ଦୁଇ ଫାଳ କରିନେବି। ଦୁଇ ଫାଳ କରିନେଲା ପରେ ତା ମଝିରେ ଯେଉଁ କୋଇଲି ଗୁଡ଼ାକ ଥିବ ତାକୁ କାଢ଼ି ନେଲା ପରେ ତାକୁ ଚାରି ଫାଳ କରିକି ଛୋଟ ଛୋଟ ଖଣ୍ଡରେ କାଟି ନେବି। ଯେତିକି ଆପଣମାନେ ଚାହିଁବେ, ଯେମିତି ବି ଚାହିଁବେ, ଯଦି ବଡ଼ ଖଣ୍ଡ ରଖିବାକୁ ଚାହିଁବେ ହେବ, ତାହେଲେ ଛୋଟ ଖଣ୍ଡ ରଖିବାକୁ ଚାହିଁଲେ ମୁଁ ଏମିତି ଛୋଟ ଛୋଟ ସବୁ ପିସ୍, ଗୋଟେ ଆମ୍ବରେ ମୋର ଏତିକିଟା ପିସ୍ ହେଇଛି। ତ ଏଇଭଳି ସବୁ ପିସ୍ ହିଁ କରିକି କାଟିନେଲି। କାଟି ନେବା ପରେ ତାକୁ କ'ଣ କରିବି ନା ଲୁଣ ଆଉ ହଳଦୀ ଗୋଳେଇ ଦେବି। ଲୁଣ ହଳଦୀ ଗୋଳେଇ ଦେଇକିରି ତାକୁ ଗୋଟେ ରାତି ମାନେ ରଖିଦେଇଛି। ଏଠି ଲୁଣ ଆଉ ହଳଦୀ ଗୋଳେଇ ନେବି। ଲୁଣ ହଳଦୀଟା ଗୋଳେଇ ନେଲେ ତା'ର ମାନେ ଲୁଣ ଅଂଶ ଆଉ ହଳଦୀ ଅଂଶ ପୁରା ଆଚାର ପାଇଁ ଠିକ୍ ହେଇଯିବ। ଆମ୍ବଟା ଖାଇଗଲା ପରେ ତାକୁ ଗୋଳେଇ ନେବି। ଗୋଳେଇ ନେଲା ପରେ ଭଲ ଭାବେ ଗୋଳେଇବେ, ଯେମିତିକି ଲୁଣ ଆଉ ହଳଦୀଟା ଭଲ ସବୁ ପିସ୍ରେ ଏମିତି ଭଲ ଭାବେ ଲାଗିବ। ଭଲ ଭାବେ ଗୋଳେଇ ନେବେ। ଆଉ ପାଣି ଯେମିତି ନଥିବ ଆମ୍ବରେ। ପାଣି ରହିଲେ ଆମ୍ବଟା ମାନେ ଖରାପ ହେବ, ଆଚାରଟା ବି ଖରାପ ହେବ। ତ ଭଲ ଭାବେ ଗୋଳେଇ ନେଇ ତାକୁ ଗୋଟେ ରାତି ରଖିଦେବି। ରଖିଲା ପରେ ଦେଖନ୍ତୁ, ଏଠି ମୁଁ କ'ଣ ସବୁ ନେଇଛି ମସଲା ଆଚାର ପାଇଁ। ସୋରିଷ ନେଇଛି, ଜିରା ନେଇଛି, ତା ସହିତ ନେଇଛି ପାନମଧୁରୀ ଆଉ ଶୁଖିଲା ଲଙ୍କା, କଳା ଜିରା, ଶୁଖିଲା ଲଙ୍କା, କଳା ଜିରା ଆଉ ମେଥି, ଏସବୁ ମସଲା ସବୁ ନେଇଛି ମୁଁ। ଆଉ ଆକୁ ସବୁ ହାଲକା ହାଲକା ସବୁ ଭଜା ହେବ, ମାନେ ଜୋର କଡ଼ାକିରି ଭଜା ହେବନି, ହାଲକା ସବୁ ଭଜା ହେବ। ହାଲକା ଭଜା ରହିଲେ ତା ବାସ୍ନା ଠିକ୍ ରହିବ। ହାଲକା ଭାଜିଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଛେଚି ନେଲେ ବି ଭଲ, ମାନେ ଯେଉଁଟାକି ମାନେ ପୁରା ପ୍ଲେନ୍ ହେବନି, ଯେମିତି ମସଲାଟା ଖଦଡ଼ିଆ ରହିବ। ଖଦଡ଼ିଆ ରହିଲେ ଆଚାର ପାଇଁ ମାନେ ଭଲ ଲାଗିବ ଆଚାରଟା ଖାଇବା ପାଇଁ, ଆଉ ତା'ର ଟେଷ୍ଟ ବାସ୍ନା ସବୁ ଠିକ୍ଠାକ୍ ରହିବ। ତ ଏଠି ମୁଁ ସବୁ ଗୁଣ୍ଡ କରି ନେଲା ପରେ ସବୁ ଅଲଗା ଅଲଗା ରଖିଛି, କାରଣ ଆମର ଆମ୍ବଟା ଶୁଖିଗଲା ପରେ କେତିକି କ'ଣ ଲାଗିବ ସେଇ ଅନୁସାରେ ଦେବି। ତ ସବୁ ସେଥିପାଇଁ ଅଲଗା ଅଲଗା ହିଁ ରଖିଛି। ଯେଉଁ ପରିମାଣରେ ଯେତିକି ଲାଗିବ ସେତିକି ହିଁ ଦିଆହେବ। ତ ଏଠି ଲଙ୍କା ଟିକେ କମ୍ ଦିଆହେବ, ଯେହେତୁ ଏଇଟା ମିଠା ଆମ୍ବ ଆଚାର। ଏଠି ଦେଖନ୍ତୁ, ଗୋଟେ ରାତି ଖରା, ଗୋଟେ ରାତି ଆମ୍ବଟା ଲୁଣ ଆଉ ହଳଦୀରେ ପଡ଼ିଲା ପରେ ଏମିତି ଦେଖାହେଉଛି, ପୁରା କଲରଫୁଲ୍ ହେଇଯାଇଛି। ତାପରେ ତାକୁ ମୁଁ ଗୋଟେ ଖରା ଦେଇନେବି। ତା ସହିତ ମୋର ଆମ୍ବୁଲଟା ବି ସେଠି ଶୁଖେଇ ନେଇଛି। ଗୋଟିଏ ଖରା ଦେଲା ପରେ ତାକୁ ମୁଁ ଦେଖୁଛି କେତେ ସଫ୍ଟ ହେଇଯାଇଛି। ଯେହେତୁ ଲୁଣଟା ଦିଆହେଇଛି, ସେ ଟିକେ ମାନେ ନରମ ଯିବ ଖରା ଖାଇଲା ପରେ। ତ ଗୋଟିଏ ଦିନରେ ହିଁ ଏଇଟା ହେଇଯିବ ଆଚାର ପାଇଁ। ତ ଗୋଟିଏ ଖରାରେ, ଏବେ ତ ଖରା ବି ପ୍ରବଳ ହେଉଛି, ତ ସେଥିପାଇଁ ଗୋଟିଏ ଖରାରେ ହିଁ ମୋର ହେଇଯାଇଛି। ଦେଖନ୍ତୁ କେତେ ନରମ ବି ହେଇଯାଇଛି। ଗୋଟିଏ ଖରା ଖାଇଲା ପରେ ଏଇଭଳି ଦେଖାହେଉଛି ଆମ୍ବଟି। ତାପରେ ମୁଁ ନେଇଯାଇଛି ତାର ସବୁ ମସଲା। ଅଳ୍ପ ଲୁଣ ଯେହେତୁ ଦିଆହେଇଥିଲା, ଲୁଣ ଆଉ ଅଳ୍ପ ଟିକେ ନେଇଛି। ତାପରେ ଯେଉଁ ମସଲା ସବୁ ପ୍ରିପେୟାର କରିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସେଇ ଗୁଣ୍ଡ ଗୁଡ଼ାକ ପକେଇକି ଗୋଳେଇ ନେବି। ଆଉ ଭଲ ଭାବେ ଗୋଳେଇଲା ପରେ ସେଥିରେ ହଳଦୀ ବି ଅଳ୍ପ ଟିକେ ଦିଆହେବ। ହଳଦୀ ଦେଇଥିଲି, ଗୋଳେଇଥିଲି ପୂର୍ବରୁ, ତ ଅଳ୍ପ ଟିକେ ଖାଲି ଦିଆହେବ କଲର୍ ପାଇଁ। ଆଉ ଦିଆହେବ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ, କେବଳ କଲର୍ ପାଇଁ ଦିଆହେବ। ଆଉ ଲଙ୍କା ଅଳ୍ପ ଟିକେ ରାଗ ଲାଗିବା ପାଇଁ ମୁଁ ତ ଶୁଖିଲା ଲଙ୍କା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଇଟା ଦିଆହେବ। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେଲି। ତାପରେ ଏଠି ଗୁଡ଼ ପାଗ କରିନେବି। ଗୁଡ଼ ପାଗଟା ସବୁବେଳେ ମାନେ ପାଣିରେ ପକାଇ ଦେଖିଲେ ଭଲ, ଯେମିତି ଅଠାଳିଆ ଅଂଶଟା ଆସିବ। ଆସିଲା ପରେ ଯାଇକିରି ସେଥିରେ ପଡ଼ିବ। ତାପରେ ତେଲଟା ବି ଫୁଟେଇ ନେବି, ସୋରିଷ ତେଲ। ତେଲଟା ଫୁଟା ହେଇକିରି ଥଣ୍ଡା ହେଇକିରି ଦିଆହେବ। ଗୁଡ଼ଟା ଟିକେ ପାଣିରେ ପକାଇ ଦେଖିପାରିବେ। ତାପରେ ଏମିତି ମିଡ଼ିୟମ୍, ମିଡ଼ିୟମ୍ ନାହିଁ, ପୁରା ଲୋ ଫ୍ଲେମ୍ରେ ରଖିକିରି ଆମ୍ବ ସେ ଯେଉଁ ମସଲା ସବୁ ଗୋଳେଇଥିଲି ତା ଦେହରେ ପକେଇକିରି ଏମିତି ସବୁ ଟିକେ ଗୋଳେଇ ନେବି। କିଛି ସମୟ ଗୋଳେଇ ନେଲା ପରେ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଲା ପରେ ଆଚାର ଆଉ ତେଲ ପୁରା ଥଣ୍ଡା ହେଇଗଲା ପରେ ତା ସହିତ ଦେବି। ଏଠି ତେଲ ଦେଖନ୍ତୁ ଗରମ ଅଛି, ସେଥିରେ ଦେଲି ହେଙ୍ଗୁ। ହେଙ୍ଗୁଟା ଦେଲେ ଆଚାର ପୁରା ବାସ୍ନା ରହିବ। ତ ତେଲ ବି ଥଣ୍ଡା ହେଇଗଲାଣି, ସେଠି ଆଚାର ବି ମାନେ ଯେଉଁଟା କରିଥିଲି ଆମ୍ବଟା ପାଗ, ସେଇଟା ବି ଥଣ୍ଡା ହେଇଗଲାଣି। ସେଥିରେ ତେଲ ଦେବି। ତେଲଟା ପୁରା ବୁଡ଼େଇକି ଦେଲେ ମାନେ ଆଚାରଟା ଭଲ ରହିବ। ତ ସେଇ ଅନୁସାରେ ହିଁ ତେଲ ଦେଲେ ଭଲ, ଯେମିତି ବୁଡ଼ିକି ରହିବ ଆଚାରଟା।
ତ ଏଠି ଦେଖନ୍ତୁ, ମୋର ଗୋଟେ ଦିନ ଖରା ଖାଇଲା ପରେ କେମିତି ଆଚାରଟା ପୁରା କଲରଫୁଲ୍ ହେଇଯାଇଛି। ଆଉ ଇଏ ଏମିତି ତିନି ଚାରିଟା ଖରା ଦେଲା ପରେ ଡବାରେ ପ୍ୟାକ୍ କରି ରଖିବେ। ଆଉ ମଝିରେ ମଝିରେ ଖରା ଦେଲେ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ବର୍ଷେ ପର୍ଯ୍ୟନ୍ତ ପୁରା ଆଚାର ବଢ଼ିଆ ରହିବ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ରହିଲି, ପୁଣି ଦେଖା ହେବ ଏକ ନୂଆ ନେକ୍ସଟ ବ୍ଲଗ୍ରେ।